Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ତ ଆଜିର ଏହି ଟପିକରେ ଆମେ ପଢ଼ିବାକୁ ଯାଉଛେ ଫ୍ରାକ୍ସନ୍ ବା ଭଗ୍ନାଂଶ। ଯେହେତୁ ଆମେ ପୂର୍ବ କ୍ଲାସରେ ପଢ଼ି ସାରିଛେ ଗସାଗୁ ଆଉ ଲସାଗୁ, ତ ଏବେ ଆମେ ଇଜିଲି ଫ୍ରାକ୍ସନ୍ କଭର କରିପାରିବା। ତ ଫ୍ରାକ୍ସନ୍ ଚାପ୍ଟର ବା ଭଗ୍ନାଂଶ ଆମେ ଆଜି କ୍ଲାସରେ ପଢ଼ିବା, ଠିକ୍ ଅଛି? ଫ୍ରାକ୍ସନ୍, ଯାହାକୁ ଆମେ ଓଡ଼ିଆରେ କହୁଛୁ ଭଗ୍ନାଂଶ। ତ ଭଗ୍ନାଂଶ କହିଲେ ଆମେ କ'ଣ ବୁଝୁଛୁ? ଭଗ୍ନ ଅଂଶ ବା ଭଗ୍ନାଂଶ, ଠିକ୍ ଅଛି? ତ ଏଇ ଯେଉଁ ଭଗ୍ନାଂଶରେ ଆମେ କଭର କରିବା, ଫାର୍ଷ୍ଟ ଆମେ ଜାଣିବା ଭଗ୍ନାଂଶର ମିନିଂ କ'ଣ ଅଛି ବା ଭଗ୍ନାଂଶ ମାନେ କ'ଣ, ଭଗ୍ନାଂଶ କହିଲେ କ'ଣ ବୁଝୁ, ଠିକ୍ ଅଛି? ଦେନ୍ ଆମେ ଜାଣିବା ଭଗ୍ନାଂଶ କେତେ ପ୍ରକାର, ଟାଇପ୍ସ ଅଫ୍ ଫ୍ରାକ୍ସନ୍, ଭଗ୍ନାଂଶ କେତେ ପ୍ରକାର। ଦେନ୍ ଏତକ ଜାଣି ସାରିଲା ପରେ ପଢ଼ିବା ଭଗ୍ନାଂଶର ମିଶାଣ ବା ଆଡ଼ିସନ୍। ଦେନ୍ ପଢ଼ିବା ଭଗ୍ନାଂଶର ଫେଡ଼ାଣ ବା ସବଷ୍ଟ୍ରାକ୍ସନ୍। ଦେନ୍ ପଢ଼ିବା ମଲ୍ଟିପ୍ଲିକେସନ୍ ଭଗ୍ନାଂଶର, ଠିକ୍ ଅଛି? ତାପରେ ପଢ଼ିବା ଡିଭିଜନ୍, ଭଗ୍ନାଂଶର ହରଣ। ଓକେ, ତ ଏତକ ଆମେ ଆଜିର କ୍ଲାସ୍ରେ କଭର କରିବା। ତ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ, ନହେଲେ ୟା ଭିତରୁ ଯଦି କୌଣସି ଗୋଟେ ଜିନିଷ ମିସ୍ ହେଇଯାଏ, ଦେନ୍ ଫ୍ରାକ୍ସନ୍ କଭର ହେଇପାରିବନି। ତାହେଲେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ ଆମେ ଜାଣିବା ମିନିଂ, ଭଗ୍ନାଂଶର ମାନେ କ'ଣ। ତ ଭଗ୍ନାଂଶ ଆମର ସାଧାରଣତଃ ଏଇ ପ୍ରକାରର ଲେଖାଯାଇଥାଏ, ମାନେ ଗୋଟେ ଥାଏ ଉପରେ, ମଝିରେ ଗାର ଥାଏ, ତା ତଳେ ଗୋଟେ ଲେଖାଯାଇଥାଏ ଭଗ୍ନାଂଶ, ବା ତାକୁ ଆମେ କହିପାରିବା 3 ବିଭକ୍ତ 4 ପଢ଼ିବା, ଠିକ୍ ଅଛି? ତ ଏଥିରେ 3 ହେଲା କ'ଣ? ଲବ। 4 ହେଲା ହର। 3 ବିଭକ୍ତକ 4 ବା ଲବ 3, ହର ହେଲା 4। ତାହେଲେ ଭଗ୍ନାଂଶ କାହିଁକି ଆକୁ କୁହାଗଲା? ତ ଦେଖନ୍ତୁ, ଗୋଟେ ନର୍ମାଲ କଥା, ମନେକର ଗୋଟେ ବୃତ୍ତ ଅଛି, ବୃତ୍ତଟି ତିନି ଚାରି ସମାନ ଭାଗ ଅଛି, ଠିକ୍ ଅଛି? ଚାରି ସମାନ ଭାଗରୁ ସେଥିରୁ କ'ଣ ହେଇଛି? ତିନି ଭାଗ କ'ଣ ହେଇଛି? ରଙ୍ଗ ହେଇଯାଇଛି। ଗୋଟେ ଭାଗ, ଦି ଭାଗ ଆଉ ତିନି ଭାଗ। ତିନି ଭାଗ କ'ଣ ହେଇଛି? କଲର ହେଇଯାଇଛି। ତାହେଲେ ଫାଙ୍କା ରହିଲା କେତେ ଭାଗ? ଗୋଟେ ଭାଗ। ତ ଆମେ ଏଇଆକୁ ଲେଖିପାରିବା 3 ବିଭକ୍ତକ 4, ମାନେ ଚାରି ସମାନ ଭାଗରୁ ତିନି ସମାନ ଭାଗ। ବୁଝିହେଲା? ଚାରି ଭାଗରୁ ତିନି ଭାଗ। 3 ବିଭକ୍ତକ 4 ମାନେ କ'ଣ ହେଲା? ଚାରି ଭାଗରୁ ତିନି ଭାଗ। ସେହିଭଳି ଯଦି ଥାନ୍ତା 7 ବିଭକ୍ତକ 8, ମାନେ ଆଠ ଭାଗରୁ ସାତ ଭାଗ। ଯେମିତି ଆମର କୁହାଯାଏନି, ତାକୁ ଚଉଠେ ଦିଅ। ଚଉଠେ ମାନେ କ'ଣ? 1/4, ମାନେ ଚାରି ସମାନ ଭାଗରୁ ଗୋଟେ ଭାଗ। ତ ଆମେ ତାକୁ କ'ଣ କହୁଛେ? ଚଉଠ ବା 1/4, 1 ବିଭକ୍ତ 4 ବୋଲି ଆମେ କହିବା। ବୁଝିହେଲା ଭଗ୍ନାଂଶ କହିଲେ କ'ଣ ବୁଝାଯାଉଛି? ଦେନ୍ ଏବେ ଚାଲନ୍ତୁ ଆମେ ଜାଣିବା ଭଗ୍ନାଂଶ କେତେ ପ୍ରକାର ବା ଟାଇପ୍ସ ଅଫ୍ ଫ୍ରାକ୍ସନ୍। ତ ପ୍ରଥମ ପ୍ରକାର ହେଲା କ'ଣ? ପ୍ରକୃତ ଭଗ୍ନାଂଶ, ଯାହାକୁ ଆମେ ଇଂଲିଶରେ କହୁଛୁ ପ୍ରପର ଫ୍ରାକ୍ସନ୍, ପ୍ରକୃତ ଭଗ୍ନାଂଶ। ତାହେଲେ ପ୍ରକୃତ ଭଗ୍ନାଂଶ କହିଲେ କ'ଣ ବୁଝିବା? ପ୍ରକୃତ ଭଗ୍ନାଂଶ କହିଲେ ଆମେ ବୁଝିବା ଯେଉଁ ଭଗ୍ନାଂଶର ଲବ ସାନ, ହର ବଡ଼, ତାକୁ ଆମେ କହିବା ପ୍ରକୃତ ଭଗ୍ନାଂଶ। ତାହେଲେ କ'ଣ? ଯେଉଁ ଭଗ୍ନାଂଶର କ'ଣ ହେଇଥାଏ? ଲବ ବଡ଼, ହର ସାନ। ମନେକର ମୁଁ ଲେଖୁଛି ଗୋଟେ ଭଗ୍ନାଂଶ 2 ବିଭକ୍ତକ 5। ଏଇ ଭଗ୍ନାଂଶରେ ଦେଖନ୍ତୁ କ'ଣ ଅଛି? ଲବ ଅଛି କ'ଣ? ସାନ, ହର ଅଛି ବଡ଼। ହର ଠାରୁ ଲବ ଅଛି ସାନ। ତା ମାନେ କ'ଣ? ଯେଉଁ କଥାଟା ଆପଣଙ୍କୁ ପ୍ରକୃତ ଲାଗୁଥିବ, ହଁ, ପ୍ରକୃତରେ ଏଇଟା ସମ୍ଭବ, ସେଇ ତାକୁ ଆମେ କହିବା ପ୍ରକୃତ ଭଗ୍ନାଂଶ। That means ପାଞ୍ଚ ଭାଗରୁ ଦୁଇ ଭାଗ। ହଁ, ପାଞ୍ଚ ଭାଗ ଅଛି, ପାଞ୍ଚ ସମାନ ଭାଗ ଗୋଟେ ପିଠା ଅଛି, ସେଥିରୁ ଦୁଇ ଭାଗ ଖାଇଦେଲେ, ସମ୍ଭବ କଥା। ତ ତାକୁ ଆମେ କହିଲେ ପ୍ରକୃତ ଭଗ୍ନାଂଶ। ତାହେଲେ ଏଠି କ'ଣ? ଲବ ହେଲା ସାନ, ହର ହେଲା ବଡ଼। ବୁଝିହେଲା ପ୍ରକୃତ ଭଗ୍ନାଂଶ? ତାପରେ ଗୋଟେ ଭଗ୍ନାଂଶ ଆସିବ ପ୍ରକୃତର ବିପରୀତ, ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ କହିଲେ ଆମେ କ'ଣ ବୁଝିବା? ୟାର ଓଲଟାଟା, ପ୍ରକୃତର ଓଲଟାଟା। ତାହେଲେ ପ୍ରକୃତର ଓଲଟା କ'ଣ ହବ? ଯେଉଁ ଭଗ୍ନାଂଶର ଲବ ହେଇଥିବ ବଡ଼, ହର ହେଇଥିବ ସାନ, ମାନେ ହର ଠାରୁ ଲବ ହେଇଥିବ ବଡ଼, ହର ଠାରୁ ଲବ ବଡ଼ ଥିବ। ତାହେଲେ ସେମିତି ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ମନେକର ହେଲା ଏଇ 2 ବିଭକ୍ତକ 5 ଅଛି, ଆମେ ଯଦି ତାକୁ ଓଲଟେଇକି ଲେଖିଦେବା 5 ବିଭକ୍ତକ 2, ଠିକ୍ ଅଛି? 5 ବିଭକ୍ତ 2। 5 ବିଭକ୍ତକ 2 କହିଲେ କ'ଣ ହବ?
ଦେଖନ୍ତୁ, ମାନେ ଏଇଟା ଏ କଥାଟା ଆମକୁ ପ୍ରାକୃତିକ ଲାଗୁନି। କାହିଁକି? କାରଣ ଦେଖନ୍ତୁ, ହର ଯେହେତୁ ସାନ ଅଛି, ମାନେ 2, 2ରୁ 5, 2 ଭାଗରୁ 5 ଭାଗେ ହେଇପାରିବ? ସମ୍ଭବ ହବ? ମାନେ ଗୋଟେ ଜିନିଷ ଅଛି ଏଇଭଳି 2 ଭାଗ, ତ ମୁଁ କହିବି ଏଥିରୁ ମୋତେ 5 ଭାଗ ଦିଅ, କେମିତି ହବ? 2 ଭାଗରୁ 5 ଭାଗ ଅସମ୍ଭବ ଲାଗୁନି? ତ ସେଥିପାଇଁ ତାକୁ କୁହାଗଲା ଅପ୍ରକୃତ ଭଗ୍ନାଂଶ ବା ଇନପ୍ରପର ଫ୍ରାକ୍ସନ୍। ବୁଝିହେଲା? ତ ଅପ୍ରକୃତ ଭଗ୍ନାଂଶର ଏକ୍ଜାମ୍ପଲ ଜାଣିପାରିଲେ। ତାପରେ ଆଉ ଗୋଟେ ଭଗ୍ନାଂଶ ରହିଲା, ପ୍ରକୃତ ଅପ୍ରକୃତ ଜାଣିଲେ, ଆଉ ଗୋଟେ ଭଗ୍ନାଂଶ ରହିଲା ମିଶ୍ର ଭଗ୍ନାଂଶ। ମିଶ୍ର ମାନେ କ'ଣ? ମିକ୍ସଡ, ଯୋଉଟା ମିଶିକି ଥିବ। କ'ଣ ମିଶିକି ଥିବ? ମିଶିକି ଥିବ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ତା ସହିତ ମିଶିକି ଥିବ କ'ଣ? ଭଗ୍ନାଂଶ। କୋଉ ଭଗ୍ନାଂଶ? ପ୍ରକୃତ ଭଗ୍ନାଂଶ। ପୂର୍ଣ୍ଣ ସଂଖ୍ୟା ସହିତ ପ୍ରକୃତ ଭଗ୍ନାଂଶ ମିଶିକି ଥିଲେ ଆମେ ତାକୁ କହିବା ମିଶ୍ର ଭଗ୍ନାଂଶ। ଉଦାହରଣ କ'ଣ କହୁଛି ଦେଖନ୍ତୁ। ମନେକର ଏଇ ଟାଇପ୍ର ଗୋଟେ ଭଗ୍ନାଂଶ ଅଛି, 3.2/5। ଏଇ ଟାଇପ୍ର ଯେଉଁ ଭଗ୍ନାଂଶ ଲେଖା ହେଇଥିବ, ତାକୁ ଆପଣମାନେ ଆଖି ବୁଜିକି କହିବେ ଇଏ ହେଲା ମିଶ୍ର ଭଗ୍ନାଂଶ। କାହିଁକି? ଦେଖନ୍ତୁ, 1 3ଟା ହେଲା କ'ଣ? ପୂର୍ଣ୍ଣ ସଂଖ୍ୟା। 2 ବିଭକ୍ତକ 5ଟା ହେଲା କ'ଣ? ଭଗ୍ନାଂଶ ବା ପ୍ରକୃତ ଭଗ୍ନାଂଶ। 5 ଭାଗରୁ 2 ଭାଗ। ବୁଝିହେଲା? ତ ମିଶ୍ର ଭଗ୍ନାଂଶ ଏଇଭଳି ଥିଲେ କହିବେ। କିନ୍ତୁ ଯଦି ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦିଆଯାଇଥିବ, ସେଥିରୁ ଆପଣଙ୍କୁ ପଚରା ଯାଇଥିବ, ଏଥିରୁ ମିଶ୍ର ଭଗ୍ନାଂଶରୁ ପ୍ରକୃତ ଭଗ୍ନାଂଶ କନଭର୍ଟ କର। ଏଠି ଦେଖନ୍ତୁ, ଏ ଯେଉଁ ଭଗ୍ନାଂଶ ଅଛି ମିଶ୍ର ଭଗ୍ନାଂଶ, ତାକୁ ଆମେ ନର୍ମାଲ ଭଗ୍ନାଂଶରେ କନଭର୍ଟ କରିବା। ତାହେଲେ କ'ଣ କରିବା? 3.2 ବିଭକ୍ତକ 5 ଅଛି, ତ ଏଠି କ'ଣ କରିବେ? 5କୁ ଗୁଣନ କରିବେ 3 ସହିତ, ଯେଉଁ ଆନ୍ସର ଆସିବ ତାକୁ ମିଶାଇବେ 2 ସହିତ। କ'ଣ କହିଲି, ବୁଝିହେଲା? ତ ଦେଖନ୍ତୁ, 5କୁ 3ରେ ଗୁଣିଲେ 5 3 ହେଲା 15। 15 ଉପରେ ଲବ ସହିତ ମିଶାଇବେ, 15 ଯୁକ୍ତ 2 ସମାନ ହେଇଗଲା କେତେ? 17। 17, ହର ଯାହା ଅଛି ସେଇଆ, 17 ବିଭକ୍ତ 5। ଯିଏ 3.2 ବିଭକ୍ତକ 5 ସିଏ। ଇଏ ହେଲା କ'ଣ? ମିଶ୍ର ଭଗ୍ନାଂଶ। ତ ଏଇ ଭଗ୍ନାଂଶ ପୁଣି ଏଇ ଭଗ୍ନାଂଶକୁ କେମିତି ଆଣିପାରିବେ? ତ କେମିତି? ହରଣ କରିଦେଲେ ଆସିଯିବ। ମାନେ 17କୁ କେତେରେ ହର ସହିତ ହରିଦେବେ? 5 ସହିତ ହରିଦେବେ। 5 ତିରି ହେଲା 15, ତ ଫେରିଦେଲେ ହେଲା 2। ତ କ'ଣ ହବ? 3। ଏଠି ଯେଉଁ ଭାଗ ଶେଷ ଆସିଲା ତାକୁ ଲେଖିବେ ପୂର୍ଣ୍ଣ ସଂଖ୍ୟା ହିସାବରେ 3। ଏଠି ଯେଉଁ ରହିଲା ଆମର ଭାଗ ଶେଷ, ତ କେତେ? ଭାଗଫଳକୁ ଲେଖିବେ ପୂର୍ଣ୍ଣ ସଂଖ୍ୟା, ଭାଗ ଶେଷକୁ ଲେଖିବେ ଲବ। ତାପରେ ଏଠି ଯେଉଁ ଆମର ରହିଛି କ'ଣ? ଭାଜ୍ୟ, ସରି, ଭାଜକ, ଭାଜକକୁ ଲେଖିବେ କ'ଣ? ହର। 3.2 ବିଭକ୍ତକ 5 ଆସିଲା। 3.2 ବିଭକ୍ତ 5, 3.2 ବିଭକ୍ତ 5। ତ ବୁଝିହେଲା ମିଶ୍ର ଭଗ୍ନାଂଶ କ'ଣ? ଆମେ ମିଶ୍ର ଭଗ୍ନାଂଶ ଉପରେ ଆଉ ଗୋଟେ କ୍ଲାସ୍ରେ ଯଦି ଡାଉଟ୍ ଥିବ କଭର କରିନେବା, ଠିକ୍ ଅଛି? ତ ତାପର ଭଗ୍ନାଂଶ କ'ଣ ରହିଲା? ତାପର ଟାଇପ୍ସ। ତାପରେ ଆସିଲା କ'ଣ? ସଦୃଶ ଭଗ୍ନାଂଶ। ସଦୃଶ ଭଗ୍ନାଂଶ ବା ଆମେ ତାକୁ ଆଉ ଗୋଟେ ୱାର୍ଡରେ କହିପାରିବା ସମହର ଭଗ୍ନାଂଶ। ତା ମାନେ କ'ଣ? ସମହର, ହର ସମାନ ଥିବ। ସଦୃଶ ଭଗ୍ନାଂଶ ଯାହା, ସମହର ଭଗ୍ନାଂଶ ସେଇଆ। ତା ମାନେ କ'ଣ? ସବୁତିକ ଭଗ୍ନାଂଶର ହର ସମାନ ଥିବ। ଯେଉଁ ଭଗ୍ନାଂଶର ହର ସମାନ, ତାକୁ ଆମେ କହିବା ସଦୃଶ ଭଗ୍ନାଂଶ। ମାନେ ଏଠି ଦେଖନ୍ତୁ, ଗୋଟେ ଭଗ୍ନାଂଶ 2 ବିଭକ୍ତକ 5, ଏଠି ଅଛି ଗୋଟେ ଭଗ୍ନାଂଶ 3 ବିଭକ୍ତକ 5, 8 ବିଭକ୍ତକ 5, 17 ବିଭକ୍ତକ 5। ତ ଏଇଭଳି ଭଗ୍ନାଂଶ ଥିଲେ ସମସ୍ତଙ୍କର ଦେଖନ୍ତୁ ହର ଅଛି କେତେ? 5। ତାହେଲେ ଆମେ ତାକୁ କ'ଣ କହିବା? ସଦୃଶ ଭଗ୍ନାଂଶ। ତାର ବିପରୀତ ଆସିବ ପୁଣି କ'ଣ? ଅସଦୃଶ ଭଗ୍ନାଂଶ। ମାନେ ସଦୃଶ ଭଗ୍ନାଂଶର ଓଲଟାଟା। ତା ମାନେ କ'ଣ? ଏଠି ସବୁ ଭଗ୍ନାଂଶର ହର ଅଛି ସମାନ, ତ ସେ ଭଗ୍ନାଂଶର କ'ଣ ହେଇଥିବ? ହର ଅସମାନ ହେଇଥିବ। ତ ଆର ଏକ୍ଜାମ୍ପଲ ଆପଣମାନେ ବୁଝିପାରୁଛନ୍ତି ତ? ଯେଉଁ ଭଗ୍ନାଂଶର ହର ସବୁ ଅସମାନ ଥିବ, କାହାର କାହା ହର ସହିତ ମ୍ୟାଚ୍ ନଥିବ, ତ ତାକୁ ଆମେ କ'ଣ କହିବା? ଅସଦୃଶ ଭଗ୍ନାଂଶ। ତାହେଲେ କେତେଟା ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଆଉ ଗୋଟେ ରହିଲା। ଆଉ ଗୋଟେ କ'ଣ ରହିଲା? ଆଉ ଗୋଟେ ରହିଲା ଏକକ ଭଗ୍ନାଂଶ। ଏକକ ଭଗ୍ନାଂଶ, ଏକକ ଭଗ୍ନାଂଶ କହିଲେ ଆମେ କ'ଣ ବୁଝିବା? ଏକକ ଭଗ୍ନାଂଶ କହିଲେ ଯେଉଁ ଯେତକ ଭଗ୍ନାଂଶ ଥିବ, ସବୁତିକ ଭଗ୍ନାଂଶର ଲବ 1 ହେଇଥିବ। ମାନେ 1 ବିଭକ୍ତକ 8, 1 ବିଭକ୍ତକ 6, 1 ବିଭକ୍ତକ 9, ଏଇଭଳି ରହିଲା। ମାନେ ସମସ୍ତ ଭଗ୍ନାଂଶର କ'ଣ ହେଇଥିବ? ଲବ 1 ହେଇଥିବ, କିନ୍ତୁ ହର ଯାହା ବି ହେଇଥାଉ ନା କାହିଁକି, ତାକୁ ଆମେ କ'ଣ କହିବା? ଏକକ ଭଗ୍ନାଂଶ। ବୁଝିହେଲା? ତ ଆମେ ଏବେ କଭର କରିଦେଲେ କ'ଣ? ଟାଇପ୍ସ ଅଫ୍ ଫ୍ରାକ୍ସନ୍। ମିନିଂ ଜାଣିଲେ, ଟାଇପ୍ସ ଜାଣିଲେ। ଏବେ ଜାଣିବା ଭଗ୍ନାଂଶର ମିଶାଣ କେମିତି କରାଯାଏ।
ଆମେ କ'ଣ କରିବା? ଭଗ୍ନାଂଶ ମିଶ୍ରଣ କରିବା ବା ଫ୍ରାକ୍ସନ୍ ଆଡିସନ୍ କରିବା। ଯେଉଁ ଦୁଇଟା ଭଗ୍ନାଂଶ ଲେଖାଯାଇଥିବ, ତା ମଧ୍ୟରେ ପ୍ଲସ୍ ଚିହ୍ନ ଥିବ ବା ଯୁକ୍ତ ଚିହ୍ନ ଥିବ, ଆମେ ତାକୁ ଜାଣିବା ଭଗ୍ନାଂଶର ମିଶ୍ରଣ ବୋଲି। ତ ଦେଖନ୍ତୁ, ଫାଷ୍ଟ ମୁଁ ନେଇଛି ଗୋଟେ ନମ୍ବର 3/2 ପ୍ଲସ୍ 4/2, 3 ବିଭକ୍ତକ 2 ଯୁକ୍ତ 4 ବିଭକ୍ତକ 2। ତ ଆକୁ ଯେତେବେଳେ ଆମେ ମିଶାଇବା, ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ହର ଦୁଇ ଜଣଙ୍କର ସମାନ ଅଛି। ତାହେଲେ ଆମେ ଏ ଭଗ୍ନାଂଶକୁ କ'ଣ କହିବା? ସଦୃଶ ଭଗ୍ନାଂଶ ବୋଲି କହିବା। ତାହେଲେ ଦୁଇଟା ଯାକ ଭଗ୍ନାଂଶର ହର ଅଛି ସମାନ। ତାହେଲେ ଏଠି ହର ମିଶ୍ରଣ କରିବାର ମେଥଡ଼ ବହୁତ ହି ସହଜ। କାହିଁକି ଦେଖନ୍ତୁ, ଦୁଇଟା ଭଗ୍ନାଂଶର ହର ଯେହେତୁ ସମାନ ଅଛି, ଆମେ ମଧ୍ୟ ଏଠି ଲେଖିଦେବା ସେଇଆ। 2 ଅଛି ଦୁଇଟା ଭଗ୍ନାଂଶର, ତ ଏଠି ଆମେ ହରରେ 2 ଲେଖିଦେବା। ତାହେଲେ କ'ଣ ହେବ? କେବଳ ଲବ ଦୁଇଟାକୁ ମିଶାଇଦେବା, 3କୁ 4ରେ ମିଶାଇଦେବା। ବୁଝିହେଲା? ଯଦି ଏ କେସ୍ରେ କ'ଣ ହେବ, କେବଳ ଭଗ୍ନାଂଶର ହର ଯଦି ସମାନ ଥିବ, ସବୁତିକ ଭଗ୍ନାଂଶର ହର ସମାନ ଥିବ, ସେଠି କ'ଣ କରିବେ? ଲବ ଗୁଡ଼ାକ ମିଶାଇଦେବେ। ତାହେଲେ 3 4 ହେଇଗଲା 7 ବିଭକ୍ତକ 2, 7 ବିଭକ୍ତ 2 ଆସିଲା ଉତ୍ତର ଫାଷ୍ଟ ଭଗ୍ନାଂଶର। ତାପରେ ଦେଖନ୍ତୁ କ'ଣ ଅଛି, 5 ବିଭକ୍ତକ 8 ଯୁକ୍ତ 3 ବିଭକ୍ତ 8 ଯୁକ୍ତ 2 ବିଭକ୍ତ 8। ତାହେଲେ ସମସ୍ତ ଭଗ୍ନାଂଶର ହର ସମାନ ଅଛି, କେବଳ କ'ଣ ହେବ? ଲବ ମିଶିଯିବ। 5 ଯୁକ୍ତ 3 ଯୁକ୍ତ 2, 5 ଯୁକ୍ତ 3 ଯୁକ୍ତ 2 ମିଶାଇଦେବା। 5 3 8, 2 10 ବିଭକ୍ତ 8। ଉତ୍ତର କେତେ ଆସିଲା? 10 ବିଭକ୍ତ 8। କେବଳ କ'ଣ ହେବ? ଯଦି ହର ସମାନ ଥିବ, ଲବ ସବୁ ମିଶିଯିବ। ଓକେ, ତ ଏ କୋଶ୍ଚିନ୍ଟା ଦେଖନ୍ତୁ, ଏଠି କ'ଣ ଅଛି? 4 ବିଭକ୍ତ 3 ଯୁକ୍ତ 2 ବିଭକ୍ତ 5। ତାହେଲେ ଏଠି କୌଣସି ବି ଭଗ୍ନାଂଶର ଲବ କି ହର ସମାନ ନାହିଁ, ସବୁତିକ କ'ଣ ଅଛି? ଅସମାନ ଅଛି ପରସ୍ପର ଠାରୁ। ତାହେଲେ ଏ କେସ୍ରେ କ'ଣ ହେବ ଦେଖନ୍ତୁ, ଏ କେସ୍ରେ କ'ଣ ହେବ? ହର ଦୁଇଟାର ଲସାଗୁ ଯିବ। ତାହେଲେ ହର କିଏ କିଏ ରହିଲା? 3 ଆଉ 5। ଫାଷ୍ଟ ଭଗ୍ନାଂଶର ହର ହେଲା 3, ସେକେଣ୍ଡ ଭଗ୍ନାଂଶର ହର ହେଲା 2। ତାହେଲେ ସରି 5, 2 ବିଭକ୍ତକ 5, 4 ବିଭକ୍ତକ 3 ଯୁକ୍ତ 2 ବିଭକ୍ତ 5। ତାହେଲେ ଏଠି କ'ଣ କରାଯିବ? ହର ଦୁଇଟାର ଲସାଗୁ ଯିବ। ହର କିଏ କିଏ ରହିଲା? 3 ଆଉ 5। ତାହେଲେ 3 5ର ଲସାଗୁ। ଲସାଗୁ କେମିତି ବାହାରେ ଆସିବ? ତ ମୁଁ ଅଲରେଡ଼ି ସେ କ୍ଲାସ୍ ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣ ନ ଦେଖିଥିଲେ ଦେଖିନିଅନ୍ତୁ। ତାହେଲେ 3 ଆଉ 5କୁ ଲସାଗୁ ନେବା। 3 5 କ'ଣ ହେବ? ପରସ୍ପର ମୌଳିକ ସଂଖ୍ୟା। ଠିକ୍ ଅଛି। ତ ମୌଳିକ ସଂଖ୍ୟାର ଲସାଗୁ ନେଲା ବେଳେ ଆମେ କ'ଣ କରୁ? ସଂଖ୍ୟା ଦୁଇଟାକୁ ଗୁଣି ଦେଉ। 3କୁ 5ରେ ଗୁଣିଦେବା। ଏ ଦୁଇଟା ସଂଖ୍ୟା କୌଣସି ସଂଖ୍ୟାରେ କଟିବନି, ତ 1ରେ କଟିବ। 1ରେ କଟିଲେ ସେଇ 3 5। ତ ଆକୁ ଆମେ ଗୁଣିଦେବା। 1 3 3, ପଞ୍ଚା 15। 3 5ର ଲସାଗୁ କେତେ ଆସିଲା? 15। ତାହେଲେ ଏଠି କ'ଣ ହେବ? ଲସାଗୁ ଆସିଲା 15। ସେ ଲସାଗୁକୁ ଏଇ ଜାଗାରେ ଲେଖିଦେଲେ। ତ ତାପର ଷ୍ଟେପ୍ କ'ଣ କରିବେ ଦେଖନ୍ତୁ, ଏ ଯେଉଁ 15 ରହିଲା, ସେ 15କୁ କ'ଣ କରିବେ? ଫାଷ୍ଟ ଭଗ୍ନାଂଶର ହର ସହିତ ହରଣ କରିବେ। 15କୁ 3 ସହିତ ହରିବେ, କେତେ ଆସିବ? 3 ପଞ୍ଚା ହେଲା 15। 15କୁ ପ୍ରଥମ ଭଗ୍ନାଂଶର ହର ସହିତ ହରିକି ଯେଉଁ ଉତ୍ତର ଆସିବ, ତାକୁ କ'ଣ କରିବେ ଦେଖନ୍ତୁ, 15କୁ 3 ହେଲେ ହେଲା 5। 5କୁ କ'ଣ କରିବେ? 4 ସହିତ ଗୁଣନ କରିବେ। 5କୁ 4 ଗୁଣିଲେ 5 ଚଉ ହେଲା 20। ପ୍ରଥମ ଭଗ୍ନାଂଶ ସହିତ ହରିବେ, ଯେଉଁ ଲସାଗୁ ରହିଲା, ଲସାଗୁକୁ ପ୍ରଥମ ଭଗ୍ନାଂଶର ହର ସହିତ ହରିକି ଲବ ସହିତ ଗୁଣିବେ। 15କୁ 3 ହେଲେ ହେଲା 5, 5କୁ 4ରେ ଗୁଣିଲେ ହେଲା 20। ଠିକ୍ ସେହିଭଳି ଲସାଗୁକୁ ଦ୍ୱିତୀୟ ଭଗ୍ନାଂଶର ହର ସହିତ ହରି ଲବରେ ଗୁଣିବେ। 15କୁ 5ରେ ହେଲେ 3, 3କୁ 2ରେ ଗୁଣିଲେ 3 ଦୁଣେ ହେଲା 6। ତ ଆକୁ ମିଶାଇ ଦେବେ, 20 6 ହେଇଗଲା 26, ବିଭକ୍ତ ହେଲା 15। ଆସିଲା ଉତ୍ତର। କ'ଣ କହିଲି? ଲସାଗୁକୁ ହର ସହିତ ହରି ଲବ ସହିତ ଗୁଣିବେ। 15କୁ 3ରେ ହରିଲେ ହେଲା 5, 5କୁ 4 ଗୁଣିଲେ ହେଲା 20। 15କୁ 5ରେ ହରିଲେ ହେଲା 3, 3କୁ 2ରେ ଗୁଣିଲେ ହେଲା 6। ଆକୁ ମିଶାଇ ଦେଲେ ହେଇଗଲା ଉତ୍ତର। ବୁଝିହେଲା? ତାପରେ କୋଶ୍ଚିନ୍ ଦେଖନ୍ତୁ, 12 ଆଉ 4 ଏଠି ଅଛି ହର। ତାହେଲେ 12 ଆଉ 4କୁ ଲସାଗୁ ନେଇଯିବେ। 2ରେ କଟିବ। ଫାଷ୍ଟ ଆମେ 6ରେ କାଟିଦେବା, ସହଜ ହେବ। 6 ଦୁଣେ 12, 6 କେ 6। ତାହେଲେ ଲସାଗୁ କେତେ ହେବ? 6 ଦୁଣେ 12 ହେଲା ଲସାଗୁ। ତାହେଲେ ଆମେ ଏଠି ଲେଖିଦେବା 12। 12କୁ 12 ହେଲେ 1, 1କୁ 3ରେ ଗୁଣିଲେ 1 ତିରି ହେଲା 3, ଯୁକ୍ତ 12କୁ 4ରେ ହେଲେ 3, 3କୁ 2ରେ ଗୁଣିଲେ 3 ଦୁଣେ ହେଲା 6। ତାହେଲେ ଉତ୍ତର କେତେ ଆସିବ? 6 3 9 ବାଇ 12 ଆସିଲା ଆନ୍ସର। ବୁଝିହେଲା ଆଡ଼ିସନ୍? ତ ଆମର ଆଡ଼ିସନ୍ ସରିଲା। ଏବେ କ'ଣ କରିବା? ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣ କରିବା। ତ ଦେଖନ୍ତୁ, ଆମେ ଏବେ ପଢ଼ିବା ସବଷ୍ଟ୍ରାକ୍ସନ୍, ଫ୍ରାକ୍ସନ୍ ସବଷ୍ଟ୍ରାକ୍ସନ୍ ବା ଭଗ୍ନାଂଶ ଫେଡ଼ାଣ। ତ ଆକୁ ପଢ଼ିଲା ବେଳେ କ'ଣ କରିବା ଦେଖନ୍ତୁ, ଏଠି ଦେଖନ୍ତୁ, ଦୁଇଟା ଯାକ ଭଗ୍ନାଂଶର ହର ସମାନ ଅଛି। ତ ଏଇ କେସ୍ରେ କ'ଣ କରିବେ?
ଭଗ୍ନାଂଶ ମିଶାଣରେ ଯାହା ହଉଥିଲା ସେଇଆ ହବ, କେବଳ ମଝିରେ ଫେଡ଼ାଣ ଚିହ୍ନ ରହିବ। ତାହେଲେ ହର ଦୁଇଟା ସମାନ ଅଛି, ଏଠି ବି ହର ସେଇ 6 ପଳେଇ ଆସିଲା। ଠିକ ଅଛି, ତ ଲବ ଦୁଇଟାକୁ ଫେଡ଼ିଦେବେ, 15କୁ 11 ଫେଡ଼ିଦେବେ। 15କୁ 11 ଫେଡ଼ିଲେ କେତେ ଆସିଲା? 3 ବିଭକ୍ତ 6। ଉତ୍ତର ଆସିଲା କେତେ? 3/6 ବା 3 ବିଭକ୍ତ 6। ଦ୍ୱିତୀୟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି କ'ଣ ଅଛି? 7 ବିଭକ୍ତ 10 ଫେଡ଼ାଣ 2 ବିଭକ୍ତ 5। ଏଠି ହର ଦୁଇଟା ଯାକ ପୁରାପୁରି ଅସମାନ ଅଛି। ତାହେଲେ କ'ଣ କରିବେ? ଠିକ୍ ସେଇଭଳି ହର ଦୁଇଟାର ଲସାଗୁ ନେଇଯିବେ। 10 ଆଉ 5ର ଲସାଗୁ ନେଇଯିବେ। 10 ଆଉ 5ର ଲସାଗୁ କେତେ ହେବ? 5ରେ କଲେ 5 ଦୁଣେ 10, 5 କେ 5। ଲସାଗୁ କେତେ ହେବ? 5 ଦୁଣେ 10 କେ 10। ତାହେଲେ ଏଠି ଲସାଗୁ କେତେ ଆସିଲା? 10। ବୁଝିହେଲା? ତ କ'ଣ କରିବେ? ଯୋଉ ହର ଆସିଲା ସେ, ସରି, ଲସାଗୁ ଫଳ ଆସିଲା, ଏଠି କେତେ ଆସିଲା? 10। 10କୁ ପ୍ରଥମ ଭଗ୍ନାଂଶର ହର ସହିତ ହରି ଲବ ସହିତ ଗୁଣନ କରିବେ। 10କୁ 10ରେ ହରିଲେ 1, 1କୁ 7ରେ ଗୁଣିଲେ 1 ସତା ହେଲା 7। ଫେଡ଼ାଣ ଚିହ୍ନ ଯେହେତୁ ମଝିରେ ଅଛି, ତ ମଝିରେ ଫେଡ଼ାଣ ଚିହ୍ନ ଦେଇଦେବେ। ତ 10କୁ ପୁଣି ଏ ଭଗ୍ନାଂଶର ହର ସହିତ ହରିବେ। 10କୁ 5ରେ ହରିଲେ 5 ଦୁଣେ ହେଲା 10। 10 5କୁ, ସରି, 10କୁ 5ରେ ହରିଲେ କେତେ ଆସିବ? 2। 2କୁ ଲବ ସହିତ ଗୁଣିବେ। 2କୁ ଲବ ସହିତ ଗୁଣିଲେ କେତେ ଆସିବ? 2 ଦୁଣେ ହେଲା 4। 10କୁ 5 ହେଲେ 2, 2 ଦୁଣେ ହେଲା 4। ତ ଆକୁ ଫେଡ଼ିଦେଲେ କେତେ? 7ରୁ 4 ଗଲା 3 ବିଭକ୍ତ 10। ଉତ୍ତର କେତେ ଆସିଲା? 3/10। ବୁଝିହେଲା? ତାପରେ ଦେଖନ୍ତୁ, ଏଠି କ'ଣ ଅଛି? 4 ବିଭକ୍ତ 8 ଫେଡ଼ାଣ 1 ବିଭକ୍ତ 4। 8 ଆଉ 4 ଅଛି, ତ 8 4ର ଲସାଗୁ ନେଇଯିବେ। 8 4ର ଲସାଗୁ କେତେ ହେବ? 4 କଲେ 4 ଦୁଣେ 8, 4 କେ 4। ତାହେଲେ ଲସାଗୁ ହେଲା କେତେ? 4 ଦୁଣେ 8। ତ 8କୁ ଏଇଠି ଲେଖିଦେଲେ। 8କୁ 8ରେ ହରିବେ, କେତେ ଆସିବ? 1। ଭାଗଫଳ। 1କୁ 4 ସହିତ ଗୁଣିବେ, 1 ଚଉ ହେଲା 4। ଫେଡ଼ାଣ କରିବେ। 8କୁ 4ରେ ହରିଲେ 2, 2କୁ 1ରେ ଗୁଣିଲେ 2 କେ 2। 4 2 ଫେଲେ 2 ବିଭକ୍ତ 8। ଉତ୍ତର କେତେ ଆସିଲା? 2/8। ବୁଝିହେଲା ସବଷ୍ଟ୍ରାକ୍ସନ୍? ଦେନ୍ ଏବେ ଜାଣିବା କ'ଣ? ମଲ୍ଟିପ୍ଲିକେସନ୍ ବା ଗୁଣନ, ଫ୍ରାକ୍ସନ୍ ମଲ୍ଟିପ୍ଲିକେସନ୍। ଫ୍ରାକ୍ସନ୍ ମଲ୍ଟିପ୍ଲିକେସନ୍ ବା ଭଗ୍ନାଂଶ ଗୁଣନ। ତ କ'ଣ କରିବେ? ଏଠି ଦେଖନ୍ତୁ, ଯେଉଁ ଭଗ୍ନାଂଶ ହର ସମାନ ଥାଉ କି ଯାହା ବି ଥାଉ, ଅସମାନ ଥାଉ, ଏହାର ନିୟମ ହେଲା ଗୋଟେ। ତ କ'ଣ କରିବେ? ହର ସହିତ ହରକୁ ଗୁଣିବେ, ଲବ ସହିତ ଲବକୁ ଗୁଣିବେ ଫ୍ରାକ୍ସନ୍ ମଲ୍ଟିପ୍ଲିକେସନରେ। ତାହେଲେ ଲବ ଦୁଇଟା କେତେ ଅଛି? 15। 15କୁ 2 ସହିତ ଗୁଣିବେ। ହର ଦୁଇଟା କେତେ ଅଛି? 6 ଆଉ 3। 6କୁ 3 ସହିତ ଗୁଣିବେ। ଯଦି ବି ଏଠି ହର ସମାନ ଥାନ୍ତା, ସେଇ ପ୍ରୋସେସ୍ ହେଇଥାନ୍ତା। ମାନେ 6 ଯଦି ଥାନ୍ତା, ଏଠି 6 ଥାନ୍ତା, 6କୁ 6 ସହିତ ଗୁଣି ଦେଇଥାନ୍ତେ। ବୁଝିହେଲା? ତ ଗୁଣିଲେ କେତେ ହେବ? 15 ଦୁଣେ 30 ବିଭକ୍ତ 6 ତିରି 18। ତ ଉତ୍ତର କେତେ ଆସିଲା? 30 ବିଭକ୍ତ 18। ଠିକ୍ ସେହିଭଳି ଏ ଭଗ୍ନାଂଶ କେସ୍ରେ ବି ସେଇଆ ହେବ। 7 ବିଭକ୍ତ 10 ଗୁଣନ 2 ବିଭକ୍ତ 5। ତ ଲବ ଦୁଇଟାକୁ ଗୁଣିଦେବେ। 7କୁ 2ରେ ଗୁଣିଦେବେ, 10କୁ 5ରେ ଗୁଣିଦେବେ। 7 ଦୁଣେ ହେଲା 14, 10 ପଞ୍ଚା ହେଲା 50। ଉତ୍ତର କେତେ ଆସିଲା? 14/50। ଏଠି ଦେଖନ୍ତୁ, ତିନିଟା ଭଗ୍ନାଂଶ ଅଛି। ତିନିଟା ଭଗ୍ନାଂଶ ଥିଲେ କ'ଣ କରିବେ? ସେଇଭଳି ତିନିଟା ଥାଉ କି ଆଠଟା ଥାଉ କି 10ଟା ଥାଉ, ସବୁ ପ୍ରୋସେସ୍ ସେମ୍। ତ କ'ଣ ସମସ୍ତଙ୍କର ଲବକୁ ଲବ ସହିତ ଗୁଣିବେ, ହରକୁ ହର ସହିତ ଗୁଣିବେ। ତ ଏଠି 4 ଗୁଣନ 1 ଗୁଣନ 3, ଏସବୁ ହେଲା କ'ଣ? ଏ ଭଗ୍ନାଂଶ ସବୁର ଲବ। ବିଭକ୍ତକ 8 ଗୁଣନ 4 ଗୁଣନ 2, 8 ଗୁଣନ 4 ଗୁଣନ 2। ତାକୁ କଲେ କେତେ ହେବ? 4 କେ 4 ତିରି 12, 12 ବିଭକ୍ତ 8 ଚଉ 32, 32 ଦୁଣେ କେତେ? 2 ଦୁଣେ 4, 2 ତିରି 6, 32 ଦୁଣେ ହେଲା 64। ଉତ୍ତର କେତେ ଆସିଲା? 12/64। ବୁଝିହେଲା? ଭଗ୍ନାଂଶ ଗୁଣନ ଥିଲେ ଏଇଭଳି ଆସିବ କି ନାହିଁ? ତ ଏବେ ଦେଖନ୍ତୁ, ଭଗ୍ନାଂଶର ହରଣ କଭର କରିବା ବା ଫ୍ରାକ୍ସନ୍ ଡିଭିଜନ। ଫ୍ରାକ୍ସନ୍ ଡିଭିଜନ ଥିଲେ କ'ଣ ହେବ, ତାର ନିୟମ କ'ଣ କହୁଛି ଦେଖନ୍ତୁ। ତାର ନିୟମ କହୁଛି, ଯଦି ଭଗ୍ନାଂଶର ହରଣ ଦେଇଛି, ତ କ'ଣ କରିବେ? ପ୍ରଥମ ଭଗ୍ନାଂଶ ଯାହା ଅଛି ସେଇଟା ଲେଖିଦେବେ। ତାହେଲେ କେତେ ଅଛି? 5 ବିଭକ୍ତକ 3। ତ ଲେଖିଦେଲେ ପ୍ରଥମ ଭଗ୍ନାଂଶ 5 ବିଭକ୍ତକ 3। ତ ହରଣ ଚିହ୍ନ ଅଛି ଏଠି, କ'ଣ କରିବେ? ଭଗ୍ନାଂଶ ହରଣର ନିୟମ ହେଲା, ହରଣ ଚିହ୍ନ ଥିଲେ ଗୁଣନ ଚିହ୍ନ କରିବେ। ପ୍ରଥମ ଭଗ୍ନାଂଶ ଯାହା ଥିଲା ସେଇଆ। ତ ଏବେ କ'ଣ ନେକ୍ସଟ ଷ୍ଟେପ୍? ଦ୍ୱିତୀୟ ଭଗ୍ନାଂଶ କ'ଣ ଅଛି? 2/4 ବା 2 ବିଭକ୍ତ 4। ତ ତାକୁ ଓଲଟେଇ ଦେବେ, ମାନେ ଲବ ହର, ହର ଲବ କରିଦେବେ। 2/4 ଅଛି, ତାକୁ କ'ଣ କରିବେ? 4/2 କରିଦେବେ। ବୁଝିହେଲା? 2 ବିଭକ୍ତକ 4 ଥିଲା, ତାକୁ 4 ବିଭକ୍ତକ 2 କରିଦେଲେ। ତ ଏବେ ଭଗ୍ନାଂଶ ଗୁଣନ ଆମେ ଶିଖିଲେ ନା, ଗୁଣିଦେବା ଲବକୁ ଲବ ସହିତ, ହରକୁ ହର ସହିତ। ଲବ କେତେ? 5 ଆଉ 4। 5 ଗୁଣନ 4 ବିଭକ୍ତ ହର 3 ଗୁଣନ 2। ତାକୁ ମିଶା ଗୁଣିଦେଲେ କେତେ ହେବ? 5 ଚଉ ହେଲା 20, ବିଭକ୍ତ 3 ଦୁଣେ ହେଲା 6। ଉତ୍ତର ଆସିଲା କେତେ? 20/6।
ଠିକ୍ ସେଇଭଳି ଏ ଭଗ୍ନାଂଶ ହରଣରେ ବି ସେମିତି ହେବ। ଫାଷ୍ଟ ଭଗ୍ନାଂଶ କ'ଣ ଅଛି? 2/8। ତ 2/8, ହରଣ ଚିହ୍ନ ଅଛି, ଗୁଣନ ଚିହ୍ନ ଲେଖିଦେଲେ। ଓକେ, ତ ତାପରେ କ'ଣ କରିବେ? 3 ବିଭକ୍ତକ 9 ଅଛି, ତ ତାକୁ ଓଲଟେଇ ଦେବେ, 9 ବିଭକ୍ତକ 3 ଲେଖିଦେବେ। ତାକୁ ଗୁଣିଦେବେ, ଲବ ସହିତ ଲବ, ହର ସହିତ ହର। 2କୁ 9ରେ ଗୁଣିଲେ 2 ନୁଆ 18, 8କୁ 3 ଗୁଣିଲେ 8 ତିରି 24। ଆସିଲା ଉତ୍ତର। ଠିକ୍ ସେଇଭଳି ଆକୁ ମଧ୍ୟ ସେଇଆ କରିବେ। ତାହେଲେ ଏଇଟା ହେଲା ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍। କମେଣ୍ଟରେ ଏହାର ଉତ୍ତର ଦିଅନ୍ତୁ। 6 ବିଭକ୍ତ 5 ହରଣ 2 ବିଭକ୍ତକ 6 ହରିଲେ କେତେ ଆସିବ ଉତ୍ତର? ତୁରନ୍ତ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଭିଡ଼ିଓରେ ଲାଇକ୍ କରନ୍ତୁ। ନେକ୍ସଟ କ୍ଲାସ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏତକ ଯେତକ ଆମେ ପଢ଼ିଲେ, ଆପଣମାନେ ବୁଝିପାରିଲେ ତ? ଯଦି ବୁଝିପାରିଛନ୍ତି, କମେଣ୍ଟ ସେକ୍ସନରେ ହଁ ଲେଖିଦିଅନ୍ତୁ। ଯଦି ନାହିଁ, କ'ଣ କରିବି? ଭିଡ଼ିଓକୁ ଆଉ ଥରେ ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ବୁଝିପାରିବେ।